ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଲେକ୍ଟ୍ରୋଷ୍ଟାଟିକ୍ସ, ଆମର ଯାହା ରହିଛି +2 ସେକେଣ୍ଡ ଇୟର୍ ଫିଜିକ୍ସ, ୟାର ଇମ୍ପୋର୍ଟାଣ୍ଟ 10 ଗୋଟି short question, multiple choice question ଆମେ ଡିସ୍କସନ୍ କରିବା ଏହି ଭିଡ଼ିଓରେ। ଓକେ, ତାହେଲେ ଡେରି କରିବାନି, ଦେଖିବା କ'ଣ ସେ ପ୍ରମୁଖ କୋଶ୍ଚିନ୍ ସବୁ ରହିଛି ଆଉ ଯେଉଁ କୋଶ୍ଚିନ୍ ବି ପ୍ରାୟ ମୋଷ୍ଟ ଅଫ୍ the ଟାଇମ୍ରେ ଏକ୍ଜାମ୍ରେ ବି ଆସିଥାଏ। ଓକେ, ତାହେଲେ ଦେଖିବା question one by one. First question ଅଛି, which of the following is the unit of electric charge? Electric charger unit କ'ଣ? ତ ଆମେ ସାଧାରଣତଃ ଏମିତି କୋଶ୍ଚିନ୍ ପଚାରିଲେ ଆମେ କେବଳ କୁଲମ୍ ଲେଖିଦେଇଥାଉ, କିନ୍ତୁ ଆକ୍ଚୁଆଲି ଇଲେକ୍ଟ୍ରିକ୍ ଚାର୍ଜର ୟୁନିଟ୍ ବର୍ତ୍ତମାନ ଏଠି ହେଇଛି କୁଲମ୍ ଅଛି, ଷ୍ଟାଟ୍ କୁଲମ୍ ଅଛି, ଆଫ୍ କୁଲମ୍ ଅଛି, ଅଲ୍ ଅଫ୍ the above ଅଛି। ଓକେ, ଚାରିଟା ଅପସନ୍ ଅଛି, କିନ୍ତୁ ଇଲେକ୍ଟ୍ରିକ୍ ଚାର୍ଜ ଯେଉଁ ଆମେ ମେଜରମେଣ୍ଟ କରିଥାଉ, ତା ୟୁନିଟ୍ କୁଲମ୍ ହେଇପାରିବ, ଷ୍ଟାଟ୍ କୁଲମ୍ ହେଇପାରିବ, ଆଫ୍ କୁଲମ୍ ହେଇପାରିବ। ତେଣୁ ଆମର ଆନ୍ସର୍ ଆସିବ କ'ଣ ନା all of these. Okay, all of these ହେବ ଆନ୍ସର୍, ଅଲ୍ ଅଫ୍ the above ହେବ। କାହିଁକିନା ଏଠି ପଚାରିନି କେଉଁ ୟୁନିଟ୍ ପଚାରିନି, କିନ୍ତୁ ଖାଲି ୟୁନିଟ୍ ପଚାରିଛି। ତେଣୁ ସବୁତକ ୟୁନିଟ୍କୁ ଆମେ କନସିଡର କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି ଦେଖିବା। The electrostatic force between two charges, the electrostatic force between two charges Q1 and Q2 separated by a distance r is given by F is equal to K Q1 Q2 by r square. ଯେଉଁ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହେଇଥାଏ, ଯଦି ଦୁଇଟା ଚାର୍ଜ Q1 Q2 ଥାଆନ୍ତି, ସେମାନଙ୍କ ଭିତରେ ଡିଷ୍ଟାନ୍ସ ଆର୍ ଥାଏ, ତାହେଲେ ଆକୁ ତାକୁ ଆମେ ରିପ୍ରେଜେଣ୍ଟ ଏମିତି କରିପାରୁ, F is equal to K Q1 Q2 by r square ଲେଖିପାରୁ। ଏଇ ଯେଉଁ କନଷ୍ଟାଣ୍ଟ କେ କ'ଣ କରେ, ସେ ପଚାରିଛି, ଡିପେଣ୍ଡସ୍ କରେ on the system of unit ଉପରେ ନା, ସେକେଣ୍ଡ ହେଲା depends on the medium between the charges only, ନା ଡିପେଣ୍ଡସ୍ ଅନ୍ କ'ଣ both A and B, A B both ଉପରେ ଡିପେଣ୍ଡ କରେ, ନା ନନ୍ ଅଫ୍ the above. ତାହେଲେ ଆମ ଆନ୍ସର୍ ହେଇଯିବ କ'ଣ ନା depends upon both A and B ହେବ। ତାହେଲେ ଏଇଟା ହେବ ଆନ୍ସର୍। ତାହେଲେ ଡିପେଣ୍ଡସ୍ ଅନ୍ the both ମାନେ depends on the system of unit ଉପରେ ଡିପେଣ୍ଡ କରେ, ପ୍ଲସ୍ କ'ଣ ନା ଡିପେଣ୍ଡସ୍ ଅପନ୍ the medium ଉପରେ ଡିପେଣ୍ଡ କରେ, କେଉଁ ମିଡ଼ିୟମରେ ହେଉଛି। ଓକେ, କାହିଁକିନା ସିଷ୍ଟମ୍ ହେଲେ SI system ନା CGS system ଅଛି ତା ଉପରେ ଡିପେଣ୍ଡ କରିବ, ବା ମିଡ଼ିୟମ୍ ଅଛି ନା ନାହିଁ ତା ଉପରେ ଡିପେଣ୍ଡ କରିଥାଏ। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3ରେ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 3ରେ ଅଛି, 3ରେ ଦେଇଛି the force between Q1 Q2 ଭିତରେ ଫୋର୍ସ ଏଫ୍ ଥିଲା। If a third charge Q3 is brought near Q1, the force between Q1 and Q2 is F dash ହେଇଗଲା। ସେ କହୁଛି ମାନେ Q1 Q2 ଭିତରେ ଚାର୍ଜ ଥିଲା ଏଫ୍ ଥିଲା, ଯେତେବେଳେ ଥାର୍ଡ଼ ଚାର୍ଜ ଗୋଟେ Q3ଟେ ଆମେ ନେଇ ଆସିଲେ Q1 ପାଖକୁ, ତ ସେମାନଙ୍କର ଯେଉଁ Q1 Q2 ଭିତରେ ଯେଉଁ ଫୋର୍ସଟା ଥିଲା ଏଇଟା ଏଫ୍ ଡ୍ୟାସ୍ ହେଇଗଲା। ସିଏ ଆମକୁ ପଚାରିଛି କୋଶ୍ଚିନ୍, ଏଫ୍ ଡ୍ୟାସ୍ଟା ଏଫ୍ ସାଥିରେ ସମାନ ହେବ ନା F dash greater than F ହେବ, ନା F dash less than F ହେବ, ନା F dash may be greater or less than F ହେବ? ଆମେ ପଢ଼ିଛେ, ଯଦି ଦୁଇଟି ଚାର୍ଜ ଭିତରେ ଯେଉଁ ଫୋର୍ସ ଥାଏ, ଯଦି ଆଉ ଗୋଟେ ଚାର୍ଜ ତା ପାଖକୁ ଯାଏ, ତା ଉପରେ କୌଣସି ଇଫେକ୍ଟ ପକାଇ ନଥାଏ। ତେଣୁ ଯାହା ଥିଲା ସେ ସେୟା ରହିବ। ତାହେଲେ ଏଫ୍ ଆଉ ଏଫ୍ ଡ୍ୟାସ୍ କିଛି ନୁହଁ, ଦୁଇଟାକ ସମାନ ହିଁ ହେବ। ତାହେଲେ ଏଫ୍ ଆଉ ଏଫ୍ ଡ୍ୟାସ୍ କ'ଣ ହେବ ନା ସମାନ ହେବ। ଏଇଗୁଡ଼ିକ ଆମର ଆନ୍ସର୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଅଛି। The Coulomb force of attraction between two charges separated by a distance is 4 Newton. If a dielectric medium of a dielectric constant 2 is kept to fill the space between them, the force of attraction now becomes a dash. କ'ଣ ହେଇପାରିବ? ତାହେଲେ ସେ କ୍ୱେଶ୍ଚିନ୍ ପଚାରିଛି, Coulomb's force of attraction between two charges କ'ଣ ଥିଲା ନା ସେପାରେଟେଡ୍ ବାଇ ଏ ଡିଷ୍ଟାନ୍ସ ଥିଲା କେତେ ନା 4 ନ୍ୟୁଟନ୍ ଥିଲା। ତାହେଲେ କୁଲମ୍ବିକ୍ ଫୋର୍ସ ଥିଲା କେତେ ନା 4 ନ୍ୟୁଟନ୍ର ଫୋର୍ସ ଥିଲା ଦୁଇଟା ସେପାରେଟେଡ୍ ଚାର୍ଜ ଭିତରେ। ଯଦି ଗୋଟେ ଡାଇଇଲେକ୍ଟ୍ରିକ୍ ମିଡ଼ିୟମ୍ ଆମେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ 2 ତାକୁ ଆମେ ରଖିବା ସ୍ପେସ୍ ବିଟୱିନ୍ ଦେମ୍, ଦୁଇଟା ଚାର୍ଜ ଭିତରେ Q1 Q2 ଭିତରେ ଆମେ ଯଦି ଏମିତି ଗୋଟେ ଡାଇଇଲେକ୍ଟ୍ରିକ୍ ରଖିବା ଯାହାର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ 2 ହେବ, ତାହେଲେ ସେମାନଙ୍କ ଭିତରେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ'ଣ ହେଇଯିବ? ତାହେଲେ ଆମେ ଜାଣିଛେ ଯେଉଁ ଫୋର୍ସ ଥାଏ ସେଇ ଫୋର୍ସ ମାନଙ୍କର ଏଠି 4 ନ୍ୟୁଟନ୍ର ଫୋର୍ସ ଅଛି। ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେତିକି ରହିବ ସେତିକି କ'ଣ ୱାନ୍ ବାଇ ସେତିକି ଟାଇମ୍ସ ତ ଫୋର୍ସ ହେଇଯିବ। ତାହେଲେ କେତେ ହେଇଯିବ ଆନ୍ସର୍ ନା 2 ନ୍ୟୁଟନ୍ ହେଇଯିବ। ଓକେ, ଆନ୍ସର୍ ହେଇଯିବ ଏଠି ବର୍ତ୍ତମାନ କେତେ ହେଇଯିବ ନା 2 ନ୍ୟୁଟନ୍ ଅଛି ଅପସନ୍ରେ, ଡି ନମ୍ବର ଅପସନ୍ରେ। ତାହେଲେ ଯେତିକି ଫୋର୍ସ ଥାଏ ସେତିକି ବାଇ ଯେତିକି ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଥାଏ ତାକୁ ଡିଭାଇଡ଼ କରିଦେବା, ଆମ ଆନ୍ସର୍ ଆସିବ କେତେ? 2 ନ୍ୟୁଟନ୍। ତାହେଲେ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର୍ ଆମେ ପାଇଗଲେ। ନେକ୍ସଟ 5 ଦେଖିବା। A body is positively charged, its mass it has dash. ଗୋଟେ ବଡି ଯେତେବେଳେ ପଜିଟିଭ୍ ଚାର୍ଜ ହେଇକି ଥାଏ, ସେ କେତେବେଳେ ପଜିଟିଭ୍ ଚାର୍ଜ ହେବ? ସେ ଇଲେକ୍ଟ୍ରନ୍ ହରେଇଲେ ହିଁ ପଜିଟିଭ୍ ଚାର୍ଜ ହେବ। ତାହେଲେ ଇଲେକ୍ଟ୍ରନ୍ ହରେଇବା ମାନେ ଏକ୍ସେସ୍ ଅଫ୍ ଇଲେକ୍ଟ୍ରନ୍ ତ କେବେ ହେବନି। Excess of electron, excess of positron ତ ହେଇପାରିବନି, ଛାଡ଼, ପଜିଟ୍ରନ୍ ତ ଅଲଗା ହେଇଯାଉଛି। ଡେଫିସିଟ୍ ଅଫ୍ ଇଲେକ୍ଟ୍ରନ୍, ତାହେଲେ ଇଲେକ୍ଟ୍ରନ୍ର ଅଭାବ ଘଟିବ ନିଶ୍ଚିତ ରୂପରେ, କାହିଁକିନା ପଜିଟିଭଲି ଚାର୍ଜ ହେଇଛି ମାନେ ସେ ଇଲେକ୍ଟ୍ରନ୍ ହରେଇଛି। ଇଲେକ୍ଟ୍ରନ୍ ହରେଇଛି ମାନେର ଅର୍ଥ ହେଉଛି କ'ଣ ନା ଡେଫିସିଟ୍ ଅଫ୍ ଇଲେକ୍ଟ୍ରନ୍ ହେଇପାରିବ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। 6ରେ କ୍ୱେଶ୍ଚିନ୍ରେ ଅଛି, ଯଦି ଏଫ୍ ଇ ଆଉ F G are the electric ଆଉ ଗ୍ରାଭିଟେସନାଲ୍ ଫୋର୍ସ ହେଇଥାଏ, ଏଫ୍ ଇ ହେଲା ଇଲେକ୍ଟ୍ରିକ୍ ଫୋର୍ସ, ଏଫ୍ ଜି ହେଲା ଗ୍ରାଭିଟେସନାଲ୍ ଫୋର୍ସ ହେଇଥାଏ, between an electron and proton, electron proton ଭିତରେ ହେଇଥାଏ, ସିଚୁଏଟେଡ୍ ଆଟ୍ ଡିଷ୍ଟାନ୍ସ ଆପାର୍ଟ, ସେମାନେ ଗୋଟେ ପର୍ଟିକୁଲାର ଡିଷ୍ଟାନ୍ସ ଆପାର୍ଟରେ ଥାଆନ୍ତି। ଗୋଟେ ଇଲେକ୍ଟ୍ରନ୍ ଥାଇପାରେ, ଗୋଟେ ଇଲେକ୍ଟ୍ରନ୍ ଗୋଟେ ପ୍ରୋଟନ୍ ଥାଏ, ଆଉ ସେମାନଙ୍କ ଭିତରେ ଏଫ୍ ଇ କହିଲେ ଇଲେକ୍ଟ୍ରିକ୍ ଫୋର୍ସ, ଏଫ୍ ଜି କହିଲେ ଗ୍ରାଭିଟେସନାଲ୍ ଫୋର୍ସ ହେଇଥାଏ। ସେମାନଙ୍କ ଭିତରେ ଯେଉଁ ରେସିଓ, ଏଫ୍ ଇ ଆଉ ଏଫ୍ ଜି ଭିତରେ ରେସିଓଟା କେତେ ହେଇପାରିବ? ତାହେଲେ it is the order of 10 to the power 39। କାହିଁକିନା ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଏଇ ଆନ୍ସର୍ଟା କେମିତି ହେବ ବି ବାହାର କରିକି ମୁଁ ଦେଖେଇଥିଲି, ଏଫ୍ ଇ ଏଫ୍ ଜିର ରେସିଓ ତାହେଲେ 10 to power 39। କିନ୍ତୁ ଗୋଟେ କନଫ୍ୟୁଜନ୍ ପାଇଁ ପଚାରି ଦେଇଥାଏ, ଏଫ୍ ଇ ଏଫ୍ ଜିର ରେସିଓ ପଚାରିଲେ 10 ଟୁ the power କେତେ 39 ଲେଖିବା। ଯଦି ଆମକୁ ପଚାରିବ ଏଫ୍ ଜି ବାଇ ଏଫ୍ ଇ ପଚାରିବ, ତାହେଲେ ଆନ୍ସର୍ ହେଇଯିବ 10 to the power minus 39 ହେଇଯିବ। Be careful about it, okay? କାହିଁକିନା ଏଠି ଯଦି ଚେଞ୍ଜ କରିଦେବ ଟିକେ ପ୍ରଶ୍ନ ନା, ଆମର ଟୋଟାଲି ଚେଞ୍ଜ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଅଛି, an isolated conducting sphere is giving a positive charge by rubbing, its mass dash. ଗୋଟେ ଆଇସୋଲେଟେଡ୍ ପଜିଟିଭ୍ ଚାର୍ଜ, ଗୋଟେ ଆଇସୋଲେଟେଡ୍ କଣ୍ଡକ୍ଟିଂ ସ୍ପିୟର ଗୋଟେ ପଜିଟିଭ୍ ଚାର୍ଜ ଦେଇଛି ରବିଂ। ତାକୁ ଆମେ କ'ଣ କରୁଛେ ନା ରବ୍ କଲେ ସେ ପଜିଟିଭ୍ ଚାର୍ଜ ଦେଉଛି। ପଜିଟିଭ୍ ଚାର୍ଜ ଦେଉଛିର ଅର୍ଥ ହିଁ ସେ ଇଲେକ୍ଟ୍ରନ୍ ଲସ୍ କରୁଛି, ଓକେ? ତାମାନେ ତାର ମାସ୍ କ'ଣ ହେଇଯିବ? ଇଲେକ୍ଟ୍ରନ୍ ଜଣେ ଯଦି ଲସ୍ କରୁଛି, ତା ମାସ୍ କ'ଣ ହେବ? ନିଶ୍ଚିତ ରୂପରେ ଡିକ୍ରିଜ୍ କରିବ। ତାକୁ ଭଲରେ ବୁଝିବା ଦରକାର, ନହେଲେ ଆମେ କରିପାରିବାନି। ତାହେଲେ ଗୋଟେ କ'ଣ ଦେଇଛି? ପଜିଟିଭ୍ ଚାର୍ଜ ହେଇଛି ମାନେ ହିଁ, ପଜିଟିଭ୍ ଚାର୍ଜ ହେଇଛି ମାନେ ହିଁ ସେଥିରେ କ'ଣ ହେଇଛି? ଇଲେକ୍ଟ୍ରନ୍ର କ'ଣ ଡେଫିସିଏନ୍ସି ହେଇଛି, ଇଲେକ୍ଟ୍ରନ୍ ଲୁଜ୍ କରିଛି। ଇଲେକ୍ଟ୍ରନ୍ ଯଦି ଗୋଟେ ଅବଜେକ୍ଟ ଅଛି, ଗୋଟେ ଅବଜେକ୍ଟରେ ଯେତିକି ନମ୍ବର ଅଫ୍ ପ୍ରୋଟନ୍ ଥାଏ, ସେତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ ଥାଏ। ଯଦି ସେ ଇଲେକ୍ଟ୍ରନ୍ ଲୁଜ୍ କରିଦେଲା, ତାହେଲେ ସିଏ ହେଇଗଲା ନେଗେଟିଭ୍ ଚାର୍ଜ, ଓକେ? ଯଦି ଆମେ ରବିଂ କଲେ ବା ପଜିଟିଭ୍ ଚାର୍ଜ ହେଇଛି, ଏଇ ଅବଜେକ୍ଟଟା ଯଦି ପଜିଟିଭ୍ ହେଇଛି ଅର୍ଥ ଇଏ ଇଲେକ୍ଟ୍ରନ୍ ହରେଇଛି। ଇଲେକ୍ଟ୍ରନ୍ ହରେଇବାର ଅର୍ଥ ହେଉଛି କ'ଣ ନା ତାର ମାସ୍ଟା କ'ଣ ହେଇଛି ନା ଡିକ୍ରିଜ୍ ହେଇଛି, ଓକେ? ତା ମାସ୍ଟା କ'ଣ ହେଇଛି ନା ଡିକ୍ରିଜ୍ ହେଇଛି। ତାପରେ ନେକ୍ସଟ ଏ ନମ୍ବର 8ରେ ଅଛି, the dimension formula of epsilon ନଟ୍ର dimension କେତେ ହେବ? ୟାକୁ ବାହାର କରିବା ପାଇଁ ମୁଁ ଦେଖେଇ ଦେଉଛି, ନିଜେ ଆପଣ ବାହାର କରିପାରିବେ। ୟା ପାଇଁ ବି ମୁଁ ମାନେ ଭିଡ଼ିଓ ହେଇଥିଲା ଅଲରେଡ଼ି, ମୁଁ ଦେଖେଇ ଦେଇଛି କେମିତି ଆନ୍ସର୍ ବାହାରିଥାଏ। କେବଳ ମୁଁ ଜଷ୍ଟ ମ୍ୟାଥମେଟିକାଲ ଫର୍ମୁଲା ଦେଖୁଛି। ଏଫ୍ is equal to ଆମେ ଜାଣିଛେ କ'ଣ ନା 1 by 4 pi epsilon naught Q one Q two by R square, okay? Q one Q two by R square ଥାଏ। ତାହେଲେ ଏଠୁ ଆମେ epsilon naught is equal to କେତେ ଲେଖିପାରିବା ନା 1 by 4 pi Q one Q two by F R square, okay? ଏଇ ତ ଏଇଟା ହେଉଛି ଫର୍ମୁଲା। ଏଇ ଫର୍ମୁଲାରେ ଆମେ କ୍ୟୁ ୱାନ୍ର, କ୍ୟୁ ଟୁର, ଏଫ୍ର, ଆର୍ ସ୍କୋୟାର ସମସ୍ତଙ୍କର ଡାଇମେନସନ୍ ପକାଇଲେ ଏପ୍ସାଇଲନ୍ ନଟ୍ର ଡାଇମେନସନ୍ ଆସିବ। ସେଇ ଯେଉଁ ଆନ୍ସରଟା ହେଉଛି ଆମର ଏଇଟା ହେବ M to the power minus one, L to the power minus three, T to the power three, A to the power two, okay? Number 8 ନମ୍ବରର କ୍ୱେଶ୍ଚିନ୍ ଗଲା। ନେକ୍ସଟ ନମ୍ବର 9 ଦେଖିବା। A body is a positive charge of 1 microcoulomb, it has dash. ଯଦି ଗୋଟେ body positive charge for 1 microcoulomb ହେଇଛି, ତାହେଲେ ଏର ଆନ୍ସର୍ ହେବ ଦେଇଛି 6.25 10 to power 12 electrons in excess, 6.25 10 to power 12 electrons in deficit, or 10 to power 6 electrons in excess ନା 10 to power 6 electrons in deficit. ତାହେଲେ ଆମର ଆନ୍ସର୍ ହେଇଯିବ, ସେକେଣ୍ଡ ଆନ୍ସର୍ଟା ହେବ 6.25 into 10 to power 12 electrons in deficit, କାହିଁକିନା ପଜିଟିଭ୍ ଚାର୍ଜ ହେଇଛି। ଆଉ ମାନେ ଚାର୍ଜ କହିଲେ କ'ଣ ନା ଗୋଟେ କୁଲମରେ କେତେ ଚାର୍ଜ ଥାଏ ନା 6.25 into 10 to the power କ'ଣ 25, ଏତିକି ନମ୍ବର ଅଫ୍ ଇଲେକ୍ଟ୍ରନ୍ସ ଥାଆନ୍ତି। ତାମାନେ positive charge of 1 coulomb ହେଇଚିର ଅର୍ଥ ହେଉଛି ଏହା ହେଉଛି କ'ଣ ନା ଏଠି ସାୟଦ କୁଲମ୍ ହେବ କୋଶ୍ଚିନ୍ରେ ତ ଏଠି ଦେଇଛି। ତାହେଲେ ଇଟ୍ ହାଜ୍ କେତେ ହେବ ନା ଏତିକି deficit electron, 6.25 into 10 12 electrons in କ'ଣ ଡେଫିସିଟ୍, ଓକେ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲାଷ୍ଟ କ୍ୱେଶ୍ଚିନ୍ ନମ୍ବର, question number 10 ଅଛି, ଦେଇଛି a proton at speed, proton କେତେ, a proton at rest has a charge of e. ରେଷ୍ଟରେ ଥିଲାବେଳେ ତାର ଚାର୍ଜ ଅଛି ଇ ଅଛି, ଗୋଟେ ପ୍ରୋଟନ୍ର ଚାର୍ଜ। ଯେତେବେଳେ ଏଇଟା ମୁଭ୍ କରିବ ଗୋଟେ ହାଇ ସ୍ପିଡ଼ରେ, ତାର ଚାର୍ଜ କ'ଣ ହେବ? ଆମେ ଜାଣିବା ଏଇ ଯେହେତୁ ଗୋଟେ ପ୍ରୋଟନ୍ ଗୋଟେ ପଜିଟିଭ୍ ଚାର୍ଜ ଅଛି, ଏଇଟା ଗୋଟେ ପଜିଟିଭ୍ ଚାର୍ଜ ଅଛି ପ୍ରୋଟନ୍, ତାମାନେ ଇଏ କ'ଣ କରିବ ନା ଯେତେ ସ୍ପିଡ଼ରେ ଗଲେ ବି ତା ଚାର୍ଜର କୌଣସି ଲସ୍ ହେବନି। ତାମାନେ ସେ ଚାର୍ଜ ଯାହା ଥିବ ସେୟା ରହିବ। ତାହେଲେ is equal to ଇ ରହିବ, ତାମାନେ ଯାହା ଥିଲା ପୂର୍ବରୁ ସେୟା ରହିବ। କାହିଁକିନା ଏଇଟା ପ୍ରୋଟନ୍ ଅଛି, ଏଇଟା କ'ଣ ରେଷ୍ଟରେ ଥିଲା ଆଉ କ'ଣ ନା ତା ଚାର୍ଜ ଇ ଥିଲା। ଯେତେବେଳେ ବହୁତ ସ୍ପିଡ଼ରେ ଯାଉଛି, ତାର ଚାର୍ଜ ଲସ୍ କରିବ ହିଁ ନାହିଁ ସେ, ତେଣୁ ଯାହା ଥିଲା ସେୟା ରହିବ।
ତାହେଲେ ନମ୍ବର 10, 10 ଗୋଟି ସର୍ଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କଲେ। ଆର ପରବର୍ତ୍ତୀ ଭିଡ଼ିଓରେ ବି ଆମେ ବହୁତ ଗୁଡ଼େ ସର୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ତାପରେ ନ୍ୟୁମେରିକାଲ ପ୍ରୋବ୍ଲେମ୍, ସବୁ ପ୍ରୋବ୍ଲେମ୍ ହିଁ କରିବା, ଯାହା ବି କୋଶ୍ଚିନ୍ ସବୁ ରହୁଛି। ଓକେ, ଆଜିର ଭିଡ଼ିଓକୁ ଆମେ ଏତିକି ରଖିବା। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।